ବେଲଗୁଣ୍ଠା ସରସ୍ଵତୀ ଶିଶୁବିଦ୍ୟା ମନ୍ଦିର ତରଫରୁ ଶ୍ରୀରାମ ନବମୀ ଉତ୍ସବ ପାଳିତ। ବେଲଗୁଣ୍ଠା ସ୍ଥିତ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ତରଫରୁ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶକୁନ୍ତଳା ନାୟକ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ ଓ ପରିଚାଳନା ସମିତିର ସମ୍ପାଦକ ପବିତ୍ର କୁମାର ସାହୁ ଓ କୋଷାଧ୍ୟକ୍ଷ ଚିହ୍ନ ରବୀନ୍ଦ୍ରନାଥ ସୁବୁଦ୍ଧି, ସଦସ୍ୟା ଚିହ୍ନ ସୁଜାତା ସୁବୁଦ୍ଧି, ରାଧାରାଣୀ ସେଠୀ ଦୀପ ପ୍ରଜ୍ୱଳନ କରିଥିଲେ। ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଷୟରେ କିଛି ଉପଦେଶ ଦେବା ପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମାତା ସୀତା, ହନୁମାନ ବେଶରେ ଛାତ୍ରଛାତ୍ରୀମାନେ ସୁସଜ୍ଜିତ ହୋଇ ସ୍ଥାନୀୟ ରଘୁନାଥ ମନ୍ଦିର ଓ ବିଭିନ୍ନ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଥ ସଞ୍ଚାଳନ ହୋଇଥିଲା। ଘରେ ଘରେ ମା ଓ ମାଉସୀମାନେ ପ୍ରଭୁ ରାମଙ୍କ ପାଦ ଧୋଇ ସ୍ୱାଗତ କରିଥିଲେ। ଲୋପ ପାଇବାକୁ ବସିଥିବା ଆମ ସଂସ୍କୃତିକୁ ଶିଶୁ ମନରେ ଜାଗ୍ରତ କରିବା ଓ ପ୍ରଭୁ ରାମଚନ୍ଦ୍ରଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପରିଚାଳିତ ସମିତିର ମୁଖ୍ୟ ଲକ୍ଷ୍ୟ ଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆଦିତ୍ୟ ପ୍ରସାଦ ମହାପାତ୍ର ତତ୍ତ୍ୱାବଧାନରେ ବେଲଗୁଣ୍ଠା ସହର ପରିକ୍ରମା ଓ ପଥ ସଞ୍ଚାଳନ କରାଯାଇଥିଲା। ଅଞ୍ଚଳର ସମସ୍ତ ସାମ୍ବାଦିକ ତଥା ବେଲଗୁଣ୍ଠାବାସୀ ଉତ୍ସାହର ସହ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଅଭିନନ୍ଦନ କରି ଉପଭୋଗ କରିଥିଲେ। ଶିକ୍ଷା ସହ ଏଭଳି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରି ଅନୁଷ୍ଠାନର ସେବାବ୍ରତୀମାନେ ଲୋକମାନଙ୍କ ଦ୍ୱାରା ବେଶ ଉଚ୍ଛ୍ୱସିତ ଓ ପ୍ରଶଂସିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ଅନୁଷ୍ଠାନର କୈଳାସ ଗୁରୁଜୀ, ପ୍ରଫୁଲ୍ଲ ଗୁରୁଜୀ, ଲକ୍ଷ୍ମଣ ଗୁରୁଜୀ, ରାଜୀବ ଗୁରୁଜୀ, ବସନ୍ତ ଗୁରୁଜୀ, ଗୀତା ଗୁରୁମା, ମାଧୁରୀ ଗୁରୁମା, ଜୟନ୍ତୀ ଗୁରୁମା, ପ୍ରଣିତା ଗୁରୁମା, ତପସ୍ୱିନୀ ଗୁରୁମା, ଅନୁରାଧା ଗୁରୁମା, ମିନତୀ କୁମାରୀ ମିଶ୍ର ଗୁରୁମା, କଳ୍ପନା ଗୁରୁମା, ମଧୁ ଗୁରୁମା, ମମତା କୁମାରୀ ତ୍ରିପାଠୀ ଗୁରୁମା, ସଜ୍ଞା ଗୁରୁମା, ସମସ୍ତ ଗୁରୁଜୀ, ଗୁରୁମା ଏବଂ ଲକ୍ଷ୍ମୀ ମାଉସୀ, ମମିତା ମାଉସୀ ଏବଂ ଏହି ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପବିତ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଲଗୁଣ୍ଠାର ପ୍ରଧାନାଚାର୍ଯ୍ୟ ଶ୍ରୀ ଆଦିତ୍ୟ ପ୍ରସାଦ ମହାପାତ୍ର।
ଆଜିର ଯେଉଁ ଏହି ରାମନବମୀ ହୋଇଛି, ଏ ବିଷୟରେ ମହତ୍ଵ କ'ଣ ଅଛି, ଏ ବିଷୟରେ କିଛି କହିବେ କି?
ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ସମଗ୍ର ରାଜ୍ୟବାସୀ, ପିତା, ଭ୍ରାତା, ସହଧର୍ମିଣୀ ସମସ୍ତଙ୍କର କାର୍ଯ୍ୟକୁ ଯେ ସୁଚାରୁ ରୂପେ କରିଥିଲେ, ଏଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଆଉ ତାଙ୍କର ଦିନଟିକୁ ସମସ୍ତଙ୍କ ପାଇଁ ଯେମିତି ଗୋଟେ ମଙ୍ଗଳମୟ ହେଉ, ରାମମୟ ପରିବେଶ ହେଉ, ରାମରାଜ୍ୟ ପ୍ରତିଷ୍ଠା ହେଉ, ସେଇ ଉଦ୍ଦେଶ୍ୟ ନେଇ ଆମେ ଆଜି ରାମଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛୁ। ଇଏ ଆମ ପାଇଁ ଗୋଟେ ଶୁଭ ବାର୍ତ୍ତା ଆଉ ସମସ୍ତଙ୍କ ପାଖରେ ପହଞ୍ଚିବାର ଏକ ବାର୍ତ୍ତା ଅଛି, ଯାହାକି ଆମ ସମସ୍ତଙ୍କୁ ରାମମୟ କରିବ ଆଉ ନିରାମୟ ଜୀବନଯାପନ କରିବା ପାଇଁ ସହାୟକ ହେବ।
ଧନ୍ୟବାଦ। ପରିଚୟ?
ମୋ ନାଁ ରାଜୀବ ରଞ୍ଜନ ଶତପଥୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଁ ଆଚାର୍ଯ୍ୟ ରୂପେ କାର୍ଯ୍ୟରତ।
ଆଜି ଯେଉଁ ଏହି ରାମନବମୀ ଭାରତବର୍ଷରେ ପ୍ରଥମ ହେଉଛି, ଏହାର ମହତ୍ଵ ବିଷୟରେ କ'ଣ?
ଯୁଗେ ଯୁଗେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ହେଇଛି, ସେ ସମୟରେ ଧରାପୃଷ୍ଠରେ ନିଶ୍ଚୟ ଭାବରେ ଦେବତା ଜନ୍ମଗ୍ରହଣ କରୁଛନ୍ତି ତାର ବିନାଶ ପାଇଁ। ଏଣୁ ଆମେ ଶ୍ରୀରାମ ନବମୀକୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ରୂପେ ପାଳନ କରୁଛେ। ଏହାର ପ୍ରଭାବ ନିଶ୍ଚୟ ଭାବରେ ବିଶ୍ୱରେ ପଡ଼ିବ। ନିଶ୍ଚୟ ଭାବରେ ଆମେ ଜାଣିଛେ, ସେ ନିଶ୍ଚୟ ଭାବରେ ଯିଏକି ଶାନ୍ତି ଏବଂ ସତ୍ୟନିଷ୍ଠ କରି 14 ବର୍ଷ ବନବାସ ଦେଇଥିଲେ, ସେଠୁ ଆମେ ବହୁତ ଶିକ୍ଷା ଲାଭ କରିବାର ଅଛି। ଭରତଙ୍କ ଠାରୁ ଆମେ ଭାତୃଭକ୍ତିକୁ ଶିକ୍ଷା ଲାଭ କରିବାର ଅଛି। ମାତା ସୀତାଙ୍କ ଠାରୁ ଆମେ କିପରି ଭାବେ ସହନଶୀଳତା ଗୁଣ ଏବଂ ସେ କେମିତି ନିଜେ ସବୁକିଛି ତାଙ୍କର କରିକି ଶାନ୍ତ ଓ ଶିଷ୍ଟ ଭାବରେ ତାଙ୍କର କାର୍ଯ୍ୟ ତୁଲେଇଥିଲେ, ସେ ବିଷୟରେ ଆମ ଜାଣିପାରିବା। ସତୀତ୍ୱ ଉପରେ ସେ କେମିତି ନିର୍ଭର କରିଥିଲେ, ତାକୁ ମଧ୍ୟ ସଂସାର ଭିତରେ ସମସ୍ତେ ଜାଣିପାରିବେ।
ଧନ୍ୟବାଦ।
କରି ରାସ୍ତାରେ ପଥିକ ହୋଇ ଆମ ଜୀବନକୁ ଆମେ ସରସ ସୁନ୍ଦର କରିବା। ମୁଁ ଏତିକି କହିବି, ତୁମେମାନେ ରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା ପୁରୁଷ ହୁଅ, ସହନଶୀଳ ହୁଅ, ଧୈର୍ଯ୍ୟବାନ ହୁଅ, କ୍ଷତ୍ରିୟ ଗୁଣରେ ଭାବରେ ତମେ ଅଧର୍ମକୁ ନାଶ କରିବା ପାଇଁ ଚେଷ୍ଟା କର। ବେଶୀ କିଛି କହିବିନି, ଏତିକି ତମମାନଙ୍କୁ କହୁଛି, ତମେମାନେ ଜୀବନରେ ଜଣେ ସୁପୁରୁଷ ହୁଅ। ଏତିକି କହି ମୁଁ ମୋର ଇଏ
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।